ହ୍ୟାଲୋ, ହାଏ, ନମସ୍କାର, good morning, welcome to my YouTube channel Journalist ଅନିତାକୁ। ନ୍ୟୁଜ୍ 7 ଷ୍ଟାଫ୍ ଆଜି ସମସ୍ତେ ଆମେ ଲେଡ଼ିଜ୍ ମାନେ ଆସି ପହଞ୍ଚିଛୁ ଭଟ୍ଟାରିକା। ପ୍ରଥମ ଜାଗାରେ ଆସି ପହଞ୍ଚିଛୁ। ଆଉ ଏ ହେଉଛି ପରିବେଶ, ଏତେ ସୁନ୍ଦର ରହିଛି। ପ୍ରଥମେ ମାଆଙ୍କ ଦର୍ଶନ ସୁନ୍ଦର ଭାବେ ହେଲା। ତ ଆମେ ପ୍ରଥମେ ଭଟ୍ଟାରିକା ଯିବୁ। ଭଟ୍ଟାରିକା ଆସିଛୁ, ଆପରେ ବିଭିନ୍ନ ଜାଗାକୁ ଯିବାର ଅଛି ଏବଂ ଆମର ସବୁ ପିଲାମାନେ ମଧ୍ୟ ମନ୍ଦିର ଦର୍ଶନ କରି ଧୀରେ ଧୀରେ ଆସୁଛନ୍ତି। ଦିଦି, ଦର୍ଶନ କରି କେମିତି କଣ ଲାଗିଲା କୁହ?
ବହୁତ ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା। ଫାର୍ଷ୍ଟ ଟାଇମ୍ ଆସିଛି ଭଟ୍ଟାରିକା।
କେମିତି କଣ ଲାଗିଲା ଦିଦି ମାଆଙ୍କୁ?
ମତେ ବି ବହୁତ ଭଲ ଲାଗିଲା। ଏଠି ମାନେ ଏପଟେ ପାଣି, ସେପଟେ ପାହାଡ଼, ସିନେରୀ ବି ବହୁତ ଭଲ ଥିଲା। ବହୁତ ଭଲ ଲାଗିଲା।
ଓକେ, ଆମ ଛୋଟ ଟିକେ ବୋର୍ ହେଇଯାଇଛି। କେମିତି କଣ ଲାଗିଲା ମାଆଙ୍କୁ ଦର୍ଶନ କରି ତ?
ବହୁତ ଭଲ ଲାଗିଲା, ଶାନ୍ତି ଲାଗିଲା। ସକାଳୁ ସକାଳୁ ଆସିଥିଲୁ, ମାଆଙ୍କୁ ଦର୍ଶନ କରି ପୁରା ଖୁସି ଲାଗିଲା। ସମସ୍ତେ ଭଲରେ ରୁହନ୍ତୁ।
ନିହାତି ରୂପେ ଏତେ ସୁନ୍ଦର ପରିବେଶ ରହିଛି। ତେଣୁକରି ଆମେ ପ୍ରଥମେ ଯେତେବେଳେ ମାଆଙ୍କୁ ଦର୍ଶନ କଲୁ, ଏଠି ପରିବେଶକୁ ନେଇକି ସମସ୍ତେ ପୁରା ଖୁସି ହେଇଯାଇଛନ୍ତି। ପ୍ରଥମ ଦର୍ଶନ ମାଆଙ୍କୁ ଦେଖିକି ଶାନ୍ତି ସମସ୍ତେ। ଆଉ ଦିଦିଙ୍କ ପ୍ରତିକ୍ରିୟା ନେବା। ଦି, କେମିତି କଣ ଲାଗିଲା ମାଆଙ୍କୁ ଦର୍ଶନ?
ବହୁତ ବଢିଆ। ଆମେ ସବୁବେଳେ ବସିକି ଦେଖୁ, ଲାଇଭ୍ ନଉ ଯେ ଏମିତି ପାଣି ପଶି ଯାଉଛି କେମିତି। ଏଇଟା ଆଜି ପ୍ରାକ୍ଟିକାଲି ଦେଖିକି ଜାଣିଲୁ ଯେ ପ୍ରତିବର୍ଷ ବର୍ଷା ଟାଇମରେ ଏଇଠୁ ଲାଇଭ୍ ହୁଏ।
ପ୍ରତିବର୍ଷ ବର୍ଷା ଟାଇମରେ।
ଆମେ ଭାବୁ ଯେ କେମିତି ପାଣି ପଶିଯାଉଛି, ମାଙ୍କ ମନ୍ଦିରରେ ଏତେ ଏତେ ପାଣି ପଶି କେମିତି ଦେଖାଯାଉଥିବ। ପାଣି ବାରମ୍ବାର ପଶିକି ବି କେହି ଆସିଲେ ଏଠିକି ବିଶ୍ୱାସ ବି କରିବନି ଯେ କେବେ କେହି ସେଇ ସମୟରେ ଆସିଲେ ହୁଏତ ଲାଗୁଥିବ, ଏବେ କେବେ ବି ଲାଗୁନି ଯେ ଏଠି ପାଣି ହୁଏ, ଏତିକି ଫୁଟର ପାଣି ହୁଏ। ଆଉ ମାଙ୍କୁ କୋଉଠି ରଖା ହୁଏ, ଯୋଉଠି ପାହାଡ ଉପରେ ରଖା ହୁଏ, ସେ ଜାଗାଟାକୁ ବି ଆମେ ଦେଖିଲୁ ଯେ ସେଠି କେମିତି ମାଙ୍କୁ ରଖା ହୁଏ।
ନିହାତି ରୂପେ ଖୁବ୍ ସୁନ୍ଦର ଭାବେ ପ୍ରତିକ୍ରିୟା ଦେଉଥିଲେ ମୌସୁମୀ ଦିଦି। ଆଉ କୁହାଯାଏ ପ୍ରତିବର୍ଷ ଖାସ କରି ବର୍ଷା ଦିନେ ହିଁ ମାଆଙ୍କର ଏଇ ଯେଉଁ ମନ୍ଦିର ଅଛି ବୁଡ଼ିଯାଏ ବୋଲି, କିନ୍ତୁ ଏବେ ଦେଖିଲେ ସେମିତି ବିଶ୍ୱାସ ହୁଏନି, ସତରେ ପାଣି ବୁଡ଼ିଯାଏ। ଏପଟେ ଦେଖନ୍ତୁ, ପୁରା ସମୁଦ୍ର ରହିଛି, ଏପଟେ ପାହାଡ଼ ରହିଛି। ତ ନିଶ୍ଚିତ ରୂପେ ଯେବେ ଫ୍ୟାମିଲି ସହିତ ଆସିବେ, ମା ଭଟ୍ଟାରିକାଙ୍କୁ ଦର୍ଶନ ପାଇଁ ନିହାତି ଆସିବେ।